ହନୁମନ୍ତ ବୋଲେ ଧନ୍ୟ ଧନ୍ୟ ମୋ ଜୀବନ, ଏକା ହୋଇ ଦେଖିଲି ମୁଁ ମାତାଙ୍କ ଦର୍ଶନ। ସାରା ମାନବ ଅନାଇ ହୋଇ ଏ ଲଙ୍କା ପରେ କେଉଁ ଲକ୍ଷଣେ ମୋତେ ପ୍ରଭୁ କହିଥିଲେ, ସହସ୍ର ଦେଖିଲି ସଦାଶିବ ବୋଲେ।
ଆହା, ମତେ ଯେଉଁ ଲକ୍ଷଣ ମାନେ ପ୍ରଭୁ କହୁଥିଲେ, ସତେ ତହୁଁ ଗୁଣ ପରମ ଲକ୍ଷ୍ମୀ ଦର୍ଶନ ପାଇଲି। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ନାମକୁ ଯହୁଁ କର୍ଣ୍ଣରେ ଶୁଣିଲେ, ସେ ଶୁଣିଲେ ଆନନ୍ଦ ହୋଇଣ ସୀତା ଦୁଃଖକୁ ଚାହିଁଲେ, ସେ ଚାହିଁଲେ। କୋଇଲା କେ ରାମ ନାମ କର୍ଣ୍ଣେ ଶୁଣାଇଲା, ଶୁଣାଇଲା। ଜନ୍ମ ଅନ୍ଧକୁ ଅବାସେ ଚକ୍ଷୁଦାନ ଦେଲା, ସେ ଦେଲା। ଚିରକାଳ ଭୋକିଥିବା ପାଇଲା ଅମୃତ, ସେ ଅମୃତ। କର୍ଣ୍ଣେ ଯେହୁ ଶୁଣାଇଲା ରାମ ନାମାମୃତ, ନାମାମୃତ। ସ୍ୱରୂପ ଫେରିଣ କୁହ ମୋହରି ଅଗ୍ରତ, ମୋ ଅଗ୍ରତ। ଶିବ କହେ ନୋହିଲେ କରିବି ଭସ୍ମୀଭୂତ, ଭସ୍ମୀଭୂତ। କିଏ କିଏ ସେ ମହାତ୍ମା? ରାମ ନାମ ଶୁଣାଇଲ କର୍ଣ୍ଣରେ ମୋହର। ତୁମେ କି ସେହି ମାୟା ରୂପୀ ରାବଣ? ସ୍ୱରୂପ ଫେରିଣ କୁହ ମୋହରି ଅଗ୍ରତେ, ନ କହିଲେ, ନ କହିଲେ ଦେବୀ ଅଭିଶାପ ହୋଇଯିବୁ ଭସ୍ମ।
ବଚନ ଶୁଣି ହନୁ ଓହ୍ଲାଇ ଅଇଲା, କରବତ ଯୋଡ଼ି ସତୀ ଚରଣେ ପଡ଼ିଲା। କୋଇଲା ଗୋମାତା ଶ୍ରୀରାମ ଦୂତ ପବନ ନନ୍ଦନ ନାମ ହନୁମାନ। ମା ଠାକୁରାଣୀ, ପ୍ରଣାମ ହେଉଛି।
ଆଶୀର୍ବାଦ।
ମତେ ଆଶୀର୍ବାଦ ଦିଅନ୍ତୁ। ମୁଁ ଶ୍ରୀ ରାମଚନ୍ଦ୍ରଙ୍କ ଦୂତ। ମୋର ପିତା ପବନ।
ମୁଁ ତାଙ୍କର ପୁତ୍ର, ମୋର ନାମ ହନୁମନ୍ତ। ଆହୁରି ମଧ୍ୟ ପ୍ରକାଶ କରୁଛି, ଶୁଣନ୍ତୁ ମାତା।
ପ୍ରକାଶ କର ହନୁମାନ।
ସୁଗ୍ରୀ ସଙ୍ଗେ ମିତ୍ର ହୋଇ ପ୍ରଭୁ ବାଳି ମାରି ମାଲ୍ୟବନ୍ତ ପର୍ବତରେ ଛନ୍ତି ବିଜେ। ଅନେକ କପି ଅଛନ୍ତି ବନଟି ପୁରୀ, ଚାରିଦିଗେ ଦୂତ ବେଶୀ ଛନ୍ତି ଚାପ ଧରି। ଶ୍ରୀରାମଙ୍କ ପ୍ରସାଦେ ମୁଁ ଏଠାକୁ ଆଇଲି, ଲଙ୍କା ଘରେ ଖୋଜି ଆପଣଙ୍କୁ ମୁଁ ଭେଟିଲି। ଦିଅ ମତେ ସଂକେତ, ମୁଁ ଯିବି ପ୍ରଭୁ ପାଶ। ମହନୀୟ ଦିନ ସଦାଶିବ। ମା ଠାକୁରାଣୀ, ପ୍ରଭୁ ସୁଗ୍ରୀ ସଙ୍ଗେ ମିତ୍ର ହୋଇ ମିତ୍ର ଛଳେ ବାଳିକୁ ବିନାଶ କରି ସୁଗ୍ରୀବକୁ ରାଜ୍ୟ ଦେଇ ମାଲ୍ୟବନ୍ତ ପର୍ବତରେ ବିଜୟ କରିଛନ୍ତି। ଆଉ ମଧ୍ୟ କପି ସୈନ୍ୟମାନେ ଆପଣଙ୍କ ସନ୍ଧାନରେ ଚାରିଦିଗରେ ଘୁରି ବୁଲୁଛନ୍ତି। ମୁଁ ଦକ୍ଷିଣ ଦିଗକୁ ଆସି ଆପଣଙ୍କ ସାକ୍ଷାତ ପାଇଲି। ମତେ ଏବେ ଦିଅନ୍ତୁ ସଂକେତ, ଜଣାଇବି ପ୍ରଭୁଙ୍କ ପାଶେ।
ଆରେ ବାବୁ କପି ବୀର, ଶୁଣ ମୋ ବଚନ। ଯେବେ ତୁ ଶ୍ରୀରାମ ଦୂତ ଅଟୁ ହନୁମାନ ରେ, ଅଟୁ ହନୁମାନ। ଗୁପତ ସଂକେତ କିଛି କହିଛନ୍ତି କର୍ଣ୍ଣେ ଶୁଣି ନାଶ ଯାଉ ମୋହର ସନ୍ଦେହ ରେ, ମୋହର ସନ୍ଦେହ। ନୋହିଲେ ତୋତେ କଉଁ କରି ବହି ଭସ୍ମ ରାଶି, ମାୟା ରୂପ ଧରି କରି ଯେବେ ଥିବୁ ଆସି ରେ, ଯେବେ ଥିବୁ ଆସି। ହନୁମାନ, ତୁମେ କହୁଛ ପ୍ରଭୁ ଶ୍ରୀରାମଙ୍କ ଦୂତ ବୋଲି, ହେଲେ ପ୍ରଭୁ କିଛି ସଂକେତ ପଠାଇଛନ୍ତି କି? ପଠାଇଥିଲେ କୁହ ମୋହରି ଅଗ୍ରତେ, ନ କହିଲେ ଦେବି ଅଭିଶାପ, ହୋଇଯିବୁ ଭସ୍ମ।
ଶାପ ମତେ ନ ଦିଅ ଶଯ୍ୟାପୁରେ ତୁମେ କୁଳଦୀପ ତୁମ୍ଭ ତାଙ୍କ ବିନୁ ଚିତ୍ତ ନ ବଳିବ। ମା ଠାକୁରାଣୀ, ବିବାହ ସମୟରେ ମଧୁଶଯ୍ୟାପୁରେ କୁଳଦୀପ ଛୁଇଁ ନିୟମ କରିଛ, ତୁମ୍ଭ ତାଙ୍କ ବିନୁ ଚିତ୍ତ ନ ବଳିବ ବୋଲି। ଆହୁରି ମଧ୍ୟ ପ୍ରକାଶ କରୁଛି, ଶୁଣନ୍ତୁ ମାତା।
ତେବେ ପ୍ରକାଶ କର ହନୁମାନ।
ଚିତ୍ରକୂଟେ କାକ ପକ୍ଷୀ ତତେ ଶ୍ଵେତ କଲା ସେ ପାପୀ। ଚିତ୍ରକୂଟେ କାକ ପକ୍ଷୀ ସେ ଦେଶରୁ କଙ୍କାଳ, ସେ ଦେଶରୁ କଙ୍କାଳ, ଚକ୍ଷୁ ଫେରା ହେଲା ସେ ପାପୀ। ମା ଠାକୁରାଣୀ, ଚିତ୍ରକୂଟ ପର୍ବତରେ ମାଂସ ଶୁଖାଇ ଜଗି ବସିଥିଲେ। ମାଂସ ଲୋଭେ ଦୁଷ୍ଟ କାକ ଆସି ଆପଣଙ୍କ ସ୍ତନଷ୍ଟେ କ୍ଷତ କରିଥିଲା। ଏକଥା ସତ୍ୟ ନା ମିଥ୍ୟା ମା?
ହଁ, ଏକଥା ମଧ୍ୟ ସତ୍ୟ।
ଗେରୁ ଚିତାର ସଂକେତ ଶ୍ରୀରାମ କହିଲେ ମାତ, ଶ୍ରୀରାମ କହିଲେ। ସମ୍ପ୍ରତେ ନ ଗଲେ କହିବୁ ବୋଇଲେ ମାତ, କହିବୁ ବୋଇଲେ। ମା ଠାକୁରାଣୀ, ଚିତ୍ରକୂଟ ପର୍ବତରେ ବିନିବେଶ ବିହାର କରୁଥିଲେ। ଆପଣ ଦିନେ ମନ୍ଦାକିନୀ ନଦୀକୁ ସ୍ନାନ କରିବାକୁ ଯାଇଥିଲେ। ତହୁଁ ଆସି ଓଦା ବସ୍ତ୍ର ପିନ୍ଧି ଗେରୁଶିଳା ଉପରେ ବସନ୍ତେ ସେ ଗେରୁ ଉକୁଟିବା କ୍ଷଣି ଆପଣଙ୍କ ଲଲାଟରେ ଚିତା ଦେଇଥିଲେ। ସେତେବେଳେ ପ୍ରଭୁ ଆସି ନାଗେଶ୍ୱରୀ ବନରେ ପହଞ୍ଚିଲେ। ସେତେବେଳେ ଆମ କପିମାନଙ୍କର ହୁଙ୍କାର ଶବ୍ଦ ଶୁଣି ଆପଣ ଭୟରେ ପ୍ରଭୁଙ୍କୁ କୋଳାଗ୍ରତ କରିଥିଲେ। ସେହି ସମୟରେ ଆପଣଙ୍କ ବକ୍ଷର ଚିତା ପ୍ରଭୁଙ୍କ ବକ୍ଷରେ ଲାଗି ଅତି ଶୋଭା ଦିଶୁଥିଲା। ତାହା ଦେଖି ତୁମ୍ଭେ ଦୁଇ ଜଣ ହସାହସି ହୋଇଥିଲ। ଏକଥା ସତ୍ୟ ନା ମିଥ୍ୟା ମା?
ହଁ ହନୁମାନ, ଏକଥା ମଧ୍ୟ ସତ୍ୟ।
ଏଇ ନିଅନ୍ତୁ ମା, ଏଇ ପ୍ରଭୁଙ୍କର ନାମାଙ୍କିତ ମୁଦି।
କେତେ କହି ହନୁମାନ ମୁଦି ସଭାପିଲେ। କହେ ସଦା ଶିବ ମନ
ମତେ ନ ଦେଖିଣ ନେତ୍ରେ ବହୁ ଦୁର୍ବଳତା ହେଉଥିବେ। ସତେ ସତେ କଣ ଏ ଦାସୀର ଭାଗ୍ୟ ବଦଳିବ? ମୁଁ ଯାଇ ଦର୍ଶନ କରିବି ପ୍ରଭୁଙ୍କ ପାଦ। ବାବୁରେ ମାରୁତି,
ମା,
ଚଣ୍ଡାଳ ରାବଣ ଆସି ବେନି ମାସକୁ କଣ୍ଟ କରି ଯାଇଛି। ଏହି ବେନି ମାସ ମଧ୍ୟରେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ନ ଦେଖିଲେ ମୋର ପ୍ରାଣ ରଖିବ ନାହିଁ ରେ ବାବୁ, ମୋର ପ୍ରାଣ ରଖିବ ନାହିଁ। ପ୍ରାଣ ଥାଉ ଶ୍ରୀରାମ ଲକ୍ଷ୍ମଣ ବେଗେ ଆଣ। ଯେତେ କହି ମଥା ମଣି ଦେଲେ ପ୍ରବହନ, ଦେଲେ ପ୍ରବହନ। ଏହା ମତେ ଶ୍ୱଶୁରେ ଯେ କୁନି କାଳେ ଦେଲେ, ଚନ୍ଦ୍ର ଯେ ଶ୍ରୀରାମ ଯିବେ ଏ ମଣି ଦେଖିଲେ, ସେ ଏ ମଣି ଦେଖିଲେ। ବାପୁରେ ମାରୁତି,
ମା,
ନିଅ ନିଅ ମୋର ଏହି ରତ୍ନମଣି, ଦେବ ନେଇ ପ୍ରଭୁଙ୍କୁ ମୋହର। ଏହାକୁ ମୋର ଶ୍ୱଶୁର ମତେ ମିଥିଳାରେ ଦେଖିବା କାଳେ ଦେଇଥିଲେ। ଏହାକୁ ଦେଖିଲେ ପ୍ରଭୁ ନିଶ୍ଚୟ ସତ୍ୟ ଯିବେ। ଯାଅ ଯାଅ ବାବୁ, ତୁମେ ଯଥାଶୀଘ୍ର ଯାଇ ପ୍ରଭୁଙ୍କୁ ମୋର ଦୁଃଖ ଜଣାଇ ଏହି ବେନି ମାସ ମଧ୍ୟରେ ଘେନି ଆସ ବାବୁ।
ଚାହ ପଚାରିଲା ଶୁଣ ମାତ ମୋର ବଚନ, ତୁମ୍ଭ ବିନୁ ବଡ଼ ଦୁଃଖୀ ଗୋ ମାତ ପ୍ରଭୁ ଶ୍ରୀରାମ।
ମା ଠାକୁରାଣୀ, ଆପଣଙ୍କ ଯୋଗୁଁ ପ୍ରଭୁଙ୍କର ବହୁ ଦୁର୍ବଳତା, କିନ୍ତୁ କୃଷ୍ଣ ପକ୍ଷରେ ଚନ୍ଦ୍ର ଯେ ପ୍ରକାର ଦିନକୁ ଦିନ କ୍ଷୀଣ ହୁଏ, ପ୍ରଭୁଙ୍କ ଅବସ୍ଥା ସେଇ ପ୍ରକାର। ଆହୁରି ମଧ୍ୟ ପ୍ରକାଶ କରୁଛି, ଶୁଣନ୍ତୁ ମାତା।
ପ୍ରକାଶ କର ମାରୁତି।
ଆଉ ମାସକେ ଆସିବେ ଗୋ ମାତ ରାମ ଲକ୍ଷ୍ମଣ, ତୁମ୍ଭକୁ ଖାଇ ଦେବେ ଗୋ ମାତ ମାରି ରାବଣ।
ମା ଠାକୁରାଣୀ, ଆଉ ମାସକ ପ୍ରଭୁ ଆସି ରାବଣକୁ ବିନାଶ କରି ଆପଣଙ୍କୁ ନେଇ ଅଯୋଧ୍ୟାରେ ଅଭିଷେକ ହେବେ। ନହେଲେ ମୋ କନ୍ଧରେ ବିରାଜମାନ କରନ୍ତୁ, ମୁଁ ନେଇ ପ୍ରଭୁଙ୍କ ପାଶେ ପହଞ୍ଚାଇବି, ସେ ପହଞ୍ଚାଇବି।
ଏକଥା ଠିକ ନୁହେଁ ରେ ମାରୁତି।
ତୁ ଯେବେ ମତେ କନ୍ଧରେ ନେଇଯିବୁ, ତେବେ ପ୍ରଭୁଙ୍କ ପ୍ରତିଜ୍ଞା ରହିବ କିପରି? ପ୍ରକାଶ କରୁଛି ତାହା ଶୁଣ ହନୁମାନ, କଥା କହିଲ ହେ ବଚନ। ଛାଇ କାହିଁ ପର ପୁରୁଷ ଛୁଇଁବି, ସତୀପଣେ ଆଉ କିବା ଗଣନା ହୋଇବି। ଚଣ୍ଡାଳ ରାବଣ ମତେ ଚୋରାଇ ଆଣିଲା, ମୋହର ଆୟତ୍ତ ଆଉ କିଛି ନ ରହିଲା। ମତେ ଯେବେ ତୁ ଚୋରାଇ ନ ନେବ, ପ୍ରଭୁଙ୍କ ପ୍ରତିଜ୍ଞା ଆଉ କିଛି ନ ରହିବ। ପ୍ରାଣ ଥାଉ ଶ୍ରୀରାମ ଲକ୍ଷ୍ମଣ ବେଗେ ଆସ। ଶିବ କହେ ରାବଣ ତୁମାରି ରଖ ଯଶ। ବାବୁରେ ମାରୁତି, ତୁମେ ଯେବେ ମତେ ଏଠୁ ଚୋରାଇ ନେବ, ତେବେ ପ୍ରଭୁଙ୍କ ପ୍ରତିଜ୍ଞା ଆଉ କିପରି ରହିବ?
ମାତା,
ତେଣୁ ତୁମେ ଯଥାଶୀଘ୍ର ଯାଇ ପ୍ରଭୁଙ୍କୁ ମୋର ଦୁଃଖ ଜଣାଇ ବେନି ମାସ ମଧ୍ୟରେ ଘେନି ଆସି ରାବଣ ସଗତ୍ରେ ବିନାଶ କରି ପୃଥିବୀରେ ଯଶ ରଖରେ ବାବୁ।
ମତେ ଏବେ ବିଦାୟ ଦିଅନ୍ତୁ ମାତା।
ଆଶୀର୍ବାଦ ହେଉରେ ବାବୁ। କିରେ ମାରୁତି, ଲେଉଟିଲୁ କାହିଁକି?
ମା, ମା, ମୋର ଇଚ୍ଛା ହେଉଛି ରାବଣ ମଧୁବନରୁ କିଛି ଫଳମୂଳ ଖାଇ ସୁସ୍ଥରେ ଯିବି ମା।
ହଁ ହଁ ରେ ମାରୁତି, ତୁ ଫଳମୂଳ ଖାଇ ସୁସ୍ଥରେ ଯା।
ମତେ ଏବେ ବିଦାୟ ଦିଅନ୍ତୁ ମା।
ଯା ମାରୁତି।
ମନେ ବିଚାରଇ ହନୁମାନ ତୁମି ହୋଇଗଲେ
ଓ ଦେଖ, 100 ଯୋଜନ ସମୁଦ୍ର ଡେଇଁ ଆସିଛି। ଥୋକାଏ ଅସୁର ବିନାଶ କଲେ ଏ ମନ ଶାନ୍ତ ହେବ, ଆଉ ମଧ୍ୟ ଶତ୍ରୁର ଦର୍ପ ହାନି ହେବ।
ଏତେ ବାକି ଅଶୋକବନ କୌଣସି ଫଳ ଛିଣ୍ଡାନ୍ତୁ ନାହିଁ। ଦୟାକରି ଆପଣମାନେ କୌଣସି ଫଳରେ ହାତ ମାରନ୍ତୁ ନାହିଁ। କହୁଛନ୍ତି ସଦା ଶିବ ସୁଷମ।